ବେହେରା, ରଣପୁର ବ୍ଲକ୍ ଅଧ୍ୟକ୍ଷା। ସମ୍ଭାବ୍ୟ ବାତ୍ୟା କାଲି ଯେଉଁ ଦାନା ଆସିବାର ସମାଧାନ ମାନେ ସମ୍ଭାବ୍ୟ ଅଛି, ତ ସେ ବାତ୍ୟା ଉପରେ ଆମେ ନିଶ୍ଚିନ୍ତ ଭାବରେ ମୋ ବ୍ଲକରେ ଆମେ ମିଟିଂ କାଲି କରିଥିଲୁ। ରଣପୁର ବ୍ଲକରେ ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ କହିଛୁ, ଏଇ ଯେଉଁ ବାତ୍ୟା ଆସୁଛି କେମିତି ତାକୁ ଆମେ ମୁକାବିଲା କରିବା। ଆମେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସେମିତି ନ ହଉ, ବାତ୍ୟା ନ ଆସୁ, କିନ୍ତୁ ଯେହେତୁ ସମ୍ଭାବ୍ୟ ଆସୁଛି ଆମେ ତ ନିଶ୍ଚିନ୍ତ ଭାବରେ ତାହାର କେମିତି ପ୍ରତିକାର କରିବା, ଆମେ ସମସ୍ତେ କେମିତି ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା। ଆଉ ସମସ୍ତ ମୋର ରଣପୁର ବ୍ଲକରେ ଯେହେତୁ 37ଟା ପଞ୍ଚାୟତ ଅଛି, 37ଟା ପଞ୍ଚାୟତରେ ସବୁ ପଞ୍ଚାୟତରେ ପିଓମାନଙ୍କୁ ମଧ୍ୟ କୁହାଯାଇଛି, ସେଠି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକି, ଆଶା କର୍ମୀ ସମସ୍ତଙ୍କୁ, ଅଙ୍ଗନବାଡ଼ି ଦିଦିଙ୍କୁ ଡାକି ସେମାନେ ଗୋଟେ ମିଟିଂ କରନ୍ତୁ। ଆଉ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଆମେ କଭର କରିବା, କେମିତି ଆମର ପଞ୍ଚାୟତବାସୀ କେମିତି ହଇରାଣ ହେବେନି। ଆଉ ଗୋଟିଏ କଥା କହିବି, ଆମର ଯେଉଁ ପରିବାର ଦାମ ବଢ଼ିବାକୁ ଲାଗୁଛି, ଆମେ ସମସ୍ତେ ଚେଷ୍ଟା କରିବା କେମିତି ପରିବାର ରେଟ୍ ନ ବଢ଼। ଭାବରେ କହିବା, ଏ ଦାନା ଯେଉଁ ଆସୁଛି, ସେମାନେ ତ ମୋତେ ଲାଗୁନି କାହିଁ ମୋ ରଣପୁର ବ୍ଲକକୁ ଦାନା ଆସିବ ବୋଲି। ନିଶ୍ଚିନ୍ତ ଭାବରେ ଇଏ ବୋଧେ ଏଡ଼େଇ ଯିବ। ଆଉ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୋ ଜନସାଧାରଣମାନଙ୍କର କିଛି ବି କ୍ଷତି ନ ହେଉ। ଆଉ ପ୍ରଥମ କଥା ହେଲା ଜନସାଧାରଣ କେମିତି ସୁବିଧା ରହେ। ଯଦି ଦାନା ଆସିଲା, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ଯେ କେମିତି ଦାନାକୁ ଆମେ ଏଡ଼େଇବା, ସମସ୍ତେ ସୁରକ୍ଷାରେ କେମିତି ରହିବେ, ସୁବିଧାରେ ରହିବେ। ଆଉ ପ୍ରଥମ କଥା ହେଲା ସେମାନେ କେମିତି ପାଣିର ସୁବିଧା ପାଇବେ ଆଉ ଖାଦ୍ୟ ପଦାର୍ଥ ପାଇବେ, ଆମେ ସମସ୍ତେ ଚେଷ୍ଟା କରିକି ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଯୋଗେଇ ଦେବୁ।